ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ହଁ, ମୁଁ ସତରେ ଭଲରେ ଅଛି। ଲାଷ୍ଟ ଭିଡ଼ିଓରେ ଟିକେ ଲୋ ଫିଲ୍ କରୁଥିଲି, ବହୁତ ଜଣ ଭଉଣୀ ମୋତେ ବହୁତ ମୋଟିଭେଟ୍ କଲେ, ତ ଟିକେ ଭଲ ଲାଗୁଛି, ଟିକେ ମାନେ ଫ୍ରେଶ୍ ଫିଲ୍ କରୁଛି। ଆକ୍ଚୁଆଲି କ'ଣ ପାଇଁ ଲୋ ଫିଲ୍ କରୁଥିଲି ମୁଁ ନିଜେ ବି ଜାଣିପାରୁନଥିଲି। ବାସ୍ ମୋତେ କେମିତି ଯେ ମୋବାଇଲ ନେଇକି ଭିଡ଼ିଓ ସୁଟ୍ କରିବାକୁ, ଭିଡ଼ିଓ ବନେଇବାକୁ ଜମାରୁ ଇଚ୍ଛା ହେଉନଥିଲା। ମୁଁ ଜାଣିନି କ'ଣ ପାଇଁ ଏତେ ଲୋ ଫିଲ୍ କରୁଥିଲି। ଜଣେ ଭଉଣୀ ଅଛନ୍ତି, ସେ ଲେଖିଥିଲେ ଯେ ନିରୁ ଘଡ଼ାଇ, ଆପଣମାନେ ତାଙ୍କର ନାଁ ଦେଖିବେ, ଗ୍ରୋସରୀ ହଲ୍ରେ ତାଙ୍କର ଅଛି ତାଙ୍କର କମେଣ୍ଟ, ଆଉ ଗୋଟେ ଯେଉଁ ଲାଷ୍ଟ ଭିଡ଼ିଓରେ ଅଛି, ସେ ଭଉଣୀ ଲେଖିଥିଲେ ଯେ ତମେ ଯେମିତି ତମର ମାନେ ତମର ଭିଡ଼ିଓକୁ ଆମେମାନେ ଲାଇକ୍ ଆଉ କମେଣ୍ଟ କରୁନାହୁଁ ବୋଲି ତମେ ଲୋ ଫିଲ୍ କରୁଛ, ସେମିତି ମୁଁ ତମେ ବି ମୋର କେଉଁ ବି କମେଣ୍ଟର ଆଉ ଲାଇକ୍ର କିଛି ବି ରେସ୍ପଣ୍ଡ କରୁନ, ତେଣୁକରି ମୋତେ ବି ଖରାପ ଲାଗୁଛି, ଆଉ ତେଣୁକରି ମୁଁ ଆଉ କେବେ କମେଣ୍ଟ କରିବିନି ଆଉ ମାଇଣ୍ଡ କରିବିନି ବୋଲି ସେ ଲେଖିଥିଲେ। ତ ଆପଣମାନେ ତ ଜାଣିଛନ୍ତି ଯେ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ, ସମସ୍ତଙ୍କ କମେଣ୍ଟର। ମୁଁ ଯେତେ ବ୍ୟସ୍ତ ଥିଲେ ବି ଥରୋଲି ସବୁ ଚେକ୍ କରେ ଆଉ ସବୁ ଯାକ କମେଣ୍ଟର ମୁଁ ରିପ୍ଲାଏ କରେ। ଏ କଥା ଆପଣମାନେ ଷ୍ଟଡ଼ି କରିଛନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ବଟ୍ ସେ ଭଉଣୀ ବୋଧହୁଏ ଜାଣୁନାହାନ୍ତି ନୋଟିଫିକେସନ୍ କେମିତି ଆସିବ। ମୁଁ ବୁଝିପାରୁଛି, ନୋଟିଫିକେସନ୍ ଯେମିତି ସାଇଡ଼୍ରେ ଏମିତି ଗୋଟେ ମେସେଜ୍ର ଚିହ୍ନ ଥାଏ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ତଳେ, ଆଉ ସେଠି ଗୋଟେ ଆପଣଙ୍କର ନୋଟିଫିକେସନ୍ର ନମ୍ବର ଲେଖା ହେଇଥିବ, ସେଇଟାକୁ ଛୁଇଁଲେ କିଏ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଲା ସେଇଟା ଜଣାପଡ଼େ। ସେ ବୋଧହୁଏ ମେସେଜ୍ ସାଇଡ଼୍ଟା ଖୋଲି ଦେଉଛନ୍ତି, ନୋଟିଫିକେସନ୍ ସାଇଡ଼୍ଟା ଖୋଲୁନାହାନ୍ତି, ସେଇଥିପାଇଁ ସେ ଜାଣିପାରୁନାହାନ୍ତି। ତାପରେ ସେ କହିଥିଲେ ଯେ ମୋ ନାଁ ନେବା ପାଇଁ, ତାଙ୍କ ନାଁ ବି ସେଇ ଭିଡ଼ିଓରେ ନେଇଥିଲେ, ମାନେ ଲାଷ୍ଟ ଭିଡ଼ିଓରେ ନେଇଥିଲେ। ଆଉ ଲାଷ୍ଟ ଭିଡ଼ିଓରେ କହିଛନ୍ତି ଯେ ମୋ ନାଁ ତୁମେ ନେଉନ, ମୋ କମେଣ୍ଟର ରେସ୍ପଣ୍ଡ କରୁନ, ଆପଣମାନେ କହିବେ ଯେ ମୁଁ କେମିତି କମେଣ୍ଟର ରେସ୍ପଣ୍ଡ କରେ ନା ନାହିଁ। ସୋ that ସେ ଭଉଣୀ ଆଟଲିଷ୍ଟ ଏଇ କମେଣ୍ଟ ବକ୍ସ ପଢ଼ିଲେ ଜାଣିପାରିବେ ଯେ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରିପାରୁଛି। ସେ ତ ଜାଣିପାରୁନାହାନ୍ତି ନୋଟିଫିକେସନ୍ ଚେକ୍ କେମିତି କରନ୍ତି, ତ ଧୀରେ ଧୀରେ ଶିଖିଯିବେ, କିଛି କମ୍ପ୍ଲେନ୍ ନାହିଁ, ବଟ୍ ସେମାନେ ବୁଝିବେ ବୋଲିକି ଏଇଟା ଷ୍ଟାର୍ଟିଂରୁ ହିଁ ତାଙ୍କ କଥା କହିଦେଲି। ତ anyway, out of the topic ଗୋଟେ କଥା କହିଦେଲି, ଭଉଣୀମାନେ ଜାଣିବେ ବୋଲିକି। ତ ଏବେ ସମୟ ହେଇଛି 7:30, ଆଉ ମୁଁ ଏଠି ବସିକି ଭିଡ଼ିଓ ସୁଟ୍ କରୁଛି। ଆଜି ମୋର ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ତ ସୁଟ୍ କରୁଛି, ବଟ୍ କେବେ ପବ୍ଲିଶ କରିବି, କେବେ ଏଡ଼ିଟ୍ କରିବି ମୁଁ ଜାଣିନି। ଚେଷ୍ଟା କରିବି ଜଲ୍ଦି ପବ୍ଲିଶ କରିବାକୁ। ପ୍ଲସ୍ ଆଜି ଆପଣମାନଙ୍କ ସହିତ ମୁଁ ମୋର night skin care routine ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବହୁତ ପ୍ରକାର ନାଇଟ୍ ସ୍କିନ୍ କେୟାର କରେ, ମାନେ ଗୋଟେ ୱିକ୍ରେ ବହୁତ ପ୍ରକାର କରେନି, ମାନେ ମୋ ସ୍କିନ୍ର ନିଡ୍ ଦେଖିକି ହିଁ ମୁଁ ନାଇଟ୍ ସ୍କିନ୍ କେୟାର କରେ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଏମିତିରେ ବି ମୋର ଯାହା ସବୁ ଜିନିଷ ସରିଯାଇଥିଲା ସବୁ ଆସିଯାଇଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି। କିଛି ଜିନିଷ ସରିଯାଇଥିଲେ, ମାନେ କିଛି ମିସିଂ ଥିଲେ ଭଲ ଲାଗେନି ନା, ଏଇଟା ନାହିଁ ସେଇଟା ନାହିଁ, ମୁଁ କିଛି କରିପାରୁନି, ଗୋଟେ ଏମିତି ଟାଇପ୍ର ଫିଲ୍ ହୁଏ। ସବୁ ପୁରା ଏକଦମ ଭରପୁର ଥିବ, ସବୁ ୱେଲ୍ ଅର୍ଗାନାଇଜ୍ ଥିବ, ମୋତେ ଏମିତି ଭଲ ଲାଗେ। ତ ଆଜି ମୋର ଯାହା ବି ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିବେ, ମୁଁ ବତେଇବି କ'ଣ କ'ଣ ତା'ର ଇଫେକ୍ଟ ହେବ, କ'ଣ କ'ଣ ନାହିଁ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ବହୁତ ଦିନରୁ ଇଭିନିଂ ରୁଟିନ୍ ମୁଁ ସେୟାର କରୁନଥିଲି, ହିନ୍ଦୀ ଚ୍ୟାନେଲ୍ରେ କରୁଥିଲି, କାହିଁକିନା ଏତେ ମୋର ଇଭିନିଂରେ କିଛି କାମ ନଥାଏ। ବଟ୍ ଆଜି କାମ ଡିଲେ କରିକି ଦେଖନ୍ତୁ ଏଠି କପଡ଼ା ରଖିଛି, ଅଭିଙ୍କର ସାର୍ଟ ପ୍ୟାଣ୍ଟ ସବୁ ଯାହା ଧୋଇଥିଲି ସବୁ ରଖିଛି। ଏବେ ବସିକି ତାକୁ ଆଇରନ୍ କରିବି। ଆଇରନ୍ କରିସାରିଲା ପରେ ସକାଳୁ ଏଇଟା ସବୁ ଆଇରନ୍, ସରି, ସକାଳୁ ଆଇରନ୍ କରି ରଖିଥିଲି, ବଟ୍ କାମରେ ବ୍ୟସ୍ତ ହେଇଗଲି ବୋଲି କରିପାରିଲିନି। ଆଜି ଆମେ ଲଞ୍ଚ କରିନଥିଲୁ। ଲଞ୍ଚ କ'ଣ ପାଇଁ କରିନଥିଲୁ? ଆଜି ବ୍ରେକଫାଷ୍ଟଟା ଲେଟ୍ ହେଲା, ଲେଟ୍ରେ ଉଠିଥିଲୁ, ତ ବ୍ରେକଫାଷ୍ଟ କରୁ କରୁ 11ଟା 11:30 ହେଇଗଲା, ମାନେ 11:30 ଦୋସା ଖାଇଥିଲୁ। ତ ଆଉ ତ ଲଞ୍ଚ କରିବାର ପ୍ରଶ୍ନ ଉଠୁନି, ଦୋସା ଖାଇଲେ ତ ବହୁତ ହି ହେଭି ଫିଲ୍ ହୁଏ। ତ ସେଇଥିପାଇଁ ଆଜି ଲଞ୍ଚଟା ସ୍କିପ୍ କରିଥିଲୁ। ଲଞ୍ଚ ଟାଇମ୍ରେ କିଛି ଫ୍ରୁଟ୍ସ ଖାଇଥିଲୁ, ଭୋକ ଜମାରୁ ନଥିଲା, ବଟ୍ ପେଟ ଖାଲି ନ ରହିବ ବୋଲିକି ଟିକେ ଫ୍ରୁଟ୍ସ ଖାଇ ନେଇଥିଲୁ। ତ ଏବେ ଜଲ୍ଦି ସେଇଥିପାଇଁ ଆର୍ଲି ଡିନର୍ ରୁଟିନ୍ ହେବ ଆଜି ମୋର। ଏବେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆଇରନ୍ଟା କରିନେଉଛି, ତାପରେ ଆପଣଙ୍କୁ କିଚେନ୍କୁ ନେଇଯିବି। ତାପରେ କିଚେନ୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି କ'ଣ କ'ଣ ଡିନର୍ ଆପଣମାନଙ୍କ ସହିତ, ମାନେ ଆଜି ମୁଁ କ'ଣ ଡିନର୍ ବନାଉଛି। ଆପଣ ଯଦି ଚାହିଁବେ ରେସିପି ବି ଜାଣିପାରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟା। ଆଉ ଯେମିତିକି କହେ, ବ୍ଲଗ୍ଟା ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ବି ମୋର ସାଙ୍ଗମାନେ, ମୋ ରିଲେଟିଭ୍ ମାନେ, ଯେଉଁମାନେ ଭିଡ଼ିଓ ଲୁଚିକି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାରେ ଜମା ପଇସା ପଡ଼େନି, ଏଇଟା ବିଲକୁଲ ଫ୍ରି।
ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭାବୁଛନ୍ତି କି ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି କି ମୋର ପଇସା ପଡ଼ିବ, ମାନେ ଏଇଟା ମାନେ ଚାର୍ଜେବଲ୍, ତାହେଲେ ଜମାରୁ ସେମିତି ନୁହଁ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ପ୍ରେସ୍ କରିବେ, କିଛି ପଇସା ପଡ଼ିବନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ତଦ୍ୱାରା କ'ଣ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଇରନ୍ ସାରିକି ଆପଣଙ୍କୁ ମୁଁ କିଚେନ୍କୁ ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ଡାଲିଟା ବଏଲ୍ କରିଛି। ମିକ୍ସ ଡାଲି ନେଇଛି, ତିନି ପ୍ରକାର ଡାଲି ନେଇଛି। ରେସିପି ଦେଖାଇବା ଆଗରୁ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଲାଇକ୍ କରିଦେଇଛନ୍ତି ନା, ମୁଁ ଆପଣଙ୍କୁ ପୁଣି ଥରେ ରିମାଇଣ୍ଡ କରିଦେଉଛି। ଏବେ ଦେଖନ୍ତୁ, ଗୋଟେ କଢ଼େଇ ଗରମ କଲି ଆଉ ସେଥିରେ ତେଲ ପକାଇଲି। ତେଲଟା ଗରମ ହେଇଗଲା ପରେ ସେଥିରେ ମଖାନା ଯେଉଁ ଅଛି, ଆମର ମଖାନା ଯେଉଁ ଆଣିଥିଲି ଲାଷ୍ଟ ଟାଇମ୍ ଗ୍ରୋସରୀ ହଲ୍ରେ, ଆପଣମାନେ ଦେଖିଥିବେ, ତାକୁ ଫ୍ରାଏ କରିଦେବି। ମଖାନାଟା ଖାଇବାକୁ ବହୁତ ହେଲ୍ଦି ଆଉ ଟେଷ୍ଟି ବି, ସେଇଟା ତ ଆପଣମାନେ ଜାଣିଥିବେ। ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତାକୁ ବାହାର କରିନେବି। ତ ଏଠି ମୋର ମଖାନାଟା ଭଲସେ ଫ୍ରାଏ ହେଇଗଲା, ତା'ର କଲର୍ ବି ଚେଞ୍ଜ ହେଇଗଲା, ତ ତାକୁ ଏବେ ବାହାର କରି ନେଉଛି। ଏବେ ସେମ୍ କଢ଼େଇ ଗରମ କରିକି ସେଥିରେ ତେଲ ଗରମ କଲି, ସେଥିରେ ଜିରା ଆଉ ନାଲି ଲଙ୍କା ପକାଇଲି, କଟା ହେଇଥିବା ପିଆଜ ପକାଇଲି ଆଉ ତାକୁ ଟିକେ ଫ୍ରାଏ କରିନେବି। ତାପରେ ସେଥିରେ କଟା ହେଇଥିବା ଟମାଟୋ ପକାଇବି। କଟା ହେଇଥିବା ଟମାଟୋ ବି ପକାଇ ନେଲି। ତାପରେ ଲୁଣ ଆଡ଼୍ କରିଦେଉଛି ଆଉ ଟମାଟୋ ମ୍ୟାସ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବି। ଅଦା ରସୁଣ ଆଉ ଡାଲଚିନିର ପେଷ୍ଟ ପକାଇଲି, ଯେଉଁଟାକି ବାଟିକି ରଖିଥିଲି ଆଗରୁ। ଏବେ ଏଥିରେ ମିଟ୍ ମସଲା ଆଉ ଦାଲ ମଖାନିର ଯେଉଁ ମସଲା ଗୁଣ୍ଡ ଆସେ କ୍ୟାଚ୍ର, ତାକୁ ମିକ୍ସ କରିକି ଗୋଟେ ବଡ଼ ଚାମଚ ଆଡ଼୍ କଲି। ତାକୁ ଭଲସେ ଫ୍ରାଏ କରି ନେଉଛି। ଏବେ ଆଡ଼୍ କରିବି କସୁରୀ ମେଥି। ଏଇଟା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବହୁତ ଇଜିଲି ବନିଯାଏ, ବହୁତ ହି ଟେଷ୍ଟି ଲାଗେ। ଏବେ ଯେଉଁ ଫ୍ରାଏ କରିକି ମଖାନା ରଖିଥିଲି ତାକୁ ପକାଇଲି। ଏଇଟା ଭଲସେ ମସଲାରେ କୋଟ୍ ହେଇଗଲା ପରେ ତାପରେ ସେଥିରେ ଡାଲି ଆଡ଼୍ କରିବି। ମଖାନାଟା ଡାଲି ସହିତ ଭଲସେ କୋଟ୍ ହେଇଗଲା। ଏବେ ଏଥିରେ ଡାଲି ପକାଇଦେଲି। ଭଲସେ ମିକ୍ସ କରିକି ୟାକୁ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଡାଲିରେ ବଢ଼ିଆ ସେ ବଏଲ୍ ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଅଟା ମୁଁ ଆଗରୁ ଚକଟିକି ରଖିନେଇଥିଲି, ତ ଏବେ ରୁଟି ତକ ସବୁ ବେଲି ନେଉଛି। ବର୍ଷା ମାସରେ ରୁଟି ଖାଇବାକୁ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ କରେଣ୍ଟର କେତେ ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଆସୁଛି ଯାଉଛି, ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ସବୁ ରୁଟି ତକ ବନେଇ ନେଲି ଆଉ ଏବେ କିଛି ପାମ୍ପଡ଼ ସେକି ନେଲି। ତ ଏବେ ପ୍ଲେଟ୍ରେ ସର୍ଭ କରୁଛି। ବାବୁଙ୍କୁ ପ୍ରଥମେ ଦେଇଦେବି, ତାପରେ ମୁଁ ଖାଇବି। ଆଉ ଇଏ ହେଉଛି ମୋର ଡିନର୍ ପ୍ଲେଟ୍। ରୁଟି ନେଇଛି, ଅଳ୍ପ ଟିକେ ଭାତ ନେଇଛି ଆଉ ପାମ୍ପଡ଼ ନେଇଛି, ପୋଦିନାର ଚଟଣି ନେଇଛି, 2 ଖଣ୍ଡ ପିଆଜ ନେଇଛି, ପାମ୍ପଡ଼ଟାକୁ ସେକି ନେଇଛି, ଫ୍ରାଏ କରିନି। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଜଲ୍ଦି ବନିଗଲା। ଭାତଟା ସକାଳେ କରିଥିଲି। ମୁଁ ଆପଣଙ୍କୁ ଡିନର୍ କରିସାରିଲା ପରେ ଦେଖା କରୁଛି। ଡିନର୍ କରିକି ଆସିଗଲି ଆଉ ମୁହଁଟାକୁ ବି ଧୋଇ ନେଇଛି।
ଫେସ୍ ୱାଶ୍ରେ ୱାଶ୍ କରିନି, କାହିଁକିନା କିଛି ବି କ୍ରିମ୍ ପାଉଡ଼ର ଲଗାଇ ନଥିଲି, ଓନ୍ଲି କାଜଲ ଆପ୍ଲାଏ କରିଥିଲି। ତ ଯେମିତିକି ମୁଁ ବତେଇଛି, ପାଣିକୁ ଟିକେ ଉଷୁମ କଲି, ସେଇଥିରେ 2 ଡ୍ରପ୍ ଲେମ୍ବୁ ଆଡ଼୍ କଲି ଆଉ ସେଇଥିରେ ଏମିତି ଏମିତି କରିକି ମୁହଁଟାକୁ ଧୋଇଛି। ଆଉ ଏବେ ମୁଁ ସେରମ୍ ମୋର ମାନେ ନାଇଟ୍ କ୍ରିମ୍ ଟାଇପ୍ର ମୁଁ ଗୋଟେ ବନେଇକି ୟୁଜ୍ କରେ ମୋ ସ୍କିନ୍ର ନିଡ଼୍ ହିସାବରେ, ଯେମିତି କହିଲି। ତ ନାଇଟ୍ର ମୋର କ୍ରିମ୍ ବନେଇବା ପାଇଁ, DIY cream ବନେଇବା ପାଇଁ ମୁଁ ରୋଜ୍ ୱାଟର୍ ନେଇଛି ଆଉ ରୋଜ୍ ୱାଟର୍ରେ ଚନ୍ଦନକୁ ବାଟି ନେବି। ଚନ୍ଦନ ଅଧ ଚାମଚ ଖଣ୍ଡେ ହେଲେ ମୋର ହେଇଯିବ। ତାକୁ ବାଟିକି ବାହାର କରିନେବି, ନର୍ମାଲ୍ ୱାଟର୍ରେ କରିବିନି। ଆକ୍ଚୁଆଲି ଏଇ ନାଇଟ୍ କ୍ରିମ୍ଟା ମିକ୍ସ ୱେଦରରେ ବଢ଼ିଆ ସୁଟ୍ କରେ। ଆଉ ଆପଣ ଜାଣିଥିବେ ଯେ ବର୍ଷା ହେଉନି ବୋଲି କେମିତି ହ୍ୟୁମିଡ଼ିଟି ହେଉଛି, ମଝିରେ ମଝିରେ ବର୍ଷା ହେଇଯାଉଛି। ତ ଏଇଟା ଆମର ବର୍ଷା ସିଜନ୍ ପାଇଁ, ରେନି ସିଜନ୍ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ନାଇଟ୍ କ୍ରିମ୍। ଯଦି ଆପଣ ଚାହିଁବେ, ଆପଣ ଏଇଟା ଘରେ ବନେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ଖଣ୍ଡେ ଚନ୍ଦନ ବାଟି ନେଇଛି। ଏଥିରେ ମୁଁ ଆଡ଼୍ କରିବି ଅଧ ଚାମଚ ଆଲୋଭେରା ଜେଲ୍। ତାପରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଡ୍ରପ୍ ଜଷ୍ଟ କ୍ୟାଷ୍ଟର ଅଏଲ୍। ଏଇଟା କୋଲ୍ଡ ପ୍ରେସ୍ଡ କ୍ୟାଷ୍ଟର ଅଏଲ୍। ୟାର ପରଚେଜ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କ୍ୟାଷ୍ଟର ଅଏଲ୍ ଆମର ସ୍କିନ୍ର ସେଲ୍କୁ ରିଜେନେରେଟ୍ କରିବାରେ ବହୁତ ସାହାଯ୍ୟ କରେ, ପ୍ଲସ୍ ଆପଣଙ୍କର ନୂଆ ସ୍କିନ୍ ରିଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରେ। ଯଦି ଆପଣଙ୍କ ସ୍କିନ୍ରେ କଣା ହେଇଛି, କିଛି ଦାଗ ହେଇଛି, ହୋଲ୍ ହେଇଛି, ତାହେଲେ ଏଇଟା ବହୁତ ସାହାଯ୍ୟ କରିବ। ପ୍ଲସ୍ ଏଇଟା ଷ୍ଟ୍ରେଚ୍ ମାର୍କରେ ବି ବହୁତ ସାହାଯ୍ୟ କରିଥାଏ। ଏଠି ଦେଖନ୍ତୁ, ମୋର ନାଇଟ୍ କ୍ରିମ୍ଟା ରେଡ଼ି ହେଇଗଲା। ତ ମୋର ନାଇଟ୍ କ୍ରିମ୍ ରେଡ଼ି ହେଇଗଲା। ଏବେ ୟାକୁ ସିମ୍ପଲି ମୋ ଫେସ୍ରେ ଆପ୍ଲାଏ କରିବି। ଦେଖନ୍ତୁ, ଏମିତି ଏମିତି। ତ ଦେଖନ୍ତୁ, ପୁରା ଫେସ୍ରେ ଆପ୍ଲାଏ କରି ନେଇଛି। ଏବେ ଯାଇକି ଶୋଇବି, ଆକୁ ଧୋଇବିନି, ସିଧା ମର୍ଣ୍ଣିଂରେ ହିଁ ୟାକୁ ନର୍ମାଲ୍ ପାଣିରେ ଧୋଇବି, ଏମିତି ଏମିତି କରି ୱାଶ୍ କରିବି। ତାପରେ ଯାହା କାମ। କାଲି ତ ଫେସ୍ ୱାଶ୍ କରିବିନି, ସି ସେରମ୍ ୟୁଜ୍ କରିବିନି, ଆଜି ଏଇଟା ୟୁଜ୍ କରିଛି। ବାସ୍ ମୋତେ ଲାଗୁଥିଲା କି କିଛି ଦିନରୁ ସ୍କିନ୍ଟା ଡଲ୍ ଡଲ୍ ଦେଖାଯାଉଥିଲା, ସେଇଥିପାଇଁ ମୁଁ ସେରମ୍ ବହୁତ ଦିନରୁ, ସରି, ଏଇ ନାଇଟ୍ କ୍ରିମ୍ଟା ୟୁଜ୍ କରିନଥିଲି। ତ ଏଇଟା ଗ୍ଲୋ କରେ, ମୋତେ ବଢ଼ିଆ ସୁଟ୍ କରେ, ତେଣୁକରି ଏକୁ ବନେଇକି ଲଗେଇଦେଲି। ଏବେ ଯାଇକି ଶୋଇବି, ଆଉ ତ କିଛି କାମ ନାହିଁ। ଆଜି ବହୁତ ଛୋଟଟା ମୋର ବ୍ଲଗ୍ ଥିଲା ଆଉ କେତେ କମ୍ ରୁଟିନ୍ ଥିଲା। ଯେମିତିକି ମୁଁ କହିଲି, ସକାଳେ ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି, ତ ଭିଡ଼ିଓ ସୁଟ୍ କରିପାରିଲିନି। ଇଭିନିଂ ରୁଟିନ୍ ହିଁ ସେୟାର କରିବି ବୋଲି ଭାବି ଦେଇଥିଲି। କେମିତି ଲାଗିଲା ରେସିପି ଆଉ କେମିତି ଲାଗିଲା ବ୍ଲଗ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ନେକ୍ସଟ କାଲି ମୁଁ ଯଦି ହେବ, ଏଇ ଭିଡ଼ିଓ କେବେ ଆସିବ ତ ମୁଁ ଜାଣିନି, ବଟ୍ ଯଦି କାଲି ହେବ ମୁଁ ଆପଣମାନଙ୍କୁ ହେୟାର ଷ୍ଟ୍ରେଟନିଂର ଭିଡ଼ିଓଟା ଦେବି। ତା'ର ଯେଉଁ ସେରମ୍ଟା ୟୁଜ୍ କରେ ସେଇଟା ବନେଇକି କାଲି ଦେବି। ଯେ ବହୁତ ଜଣ କହିଥିଲେ, ଆଉ ରୁଷିତା ଭଉଣୀ କହିଥିଲେ, ଆହୁରି ବହୁତ ଜଣ କହିଥିଲେ, ତ ଭୁଲି ଯାଉଛି ନା, ମାନେ ଖରାପ ଭାବିବେନି ପ୍ଲିଜ୍। ତ ତାଙ୍କ ପାଇଁ ଏଇଟା କାଲି ଯେମିତି ହେଲେ ଭିଡ଼ିଓଟା ସୁଟ୍ କରିଦେବି। କେବେ ଆସିବ ଦେଖାଯିବ, ମୁଁ ସମୟ ଦେଖିକି ଏଡ଼ିଟିଂ କରିବି। ଆଜି ତ ପୁରା କମ୍ପ୍ଲିଟ୍ ନିଦ ନେବି, ଫେସ୍ରେ କ୍ରିମ୍ ଲଗେଇଛି ତ ପୁରା କମ୍ପ୍ଲିଟ୍ ନିଦ ନେବି, ସକାଳେ ଯେମିତି ପୁରା ଭଲ ଫିଲ୍ ହେବ। ତ ଆଜିର ଗୋଟେ ଛୋଟ ଗପସପ କରିବା ଭିଡ଼ିଓ ବନ୍ଦ କରିବା ପୂର୍ବରୁ। ମୋତେ କହିବେ ଯେ ଯେମିତି ଆମର ଜଣେ ନାନୀ ଅଛନ୍ତି, ନାନୀ ମାନେ ଦିଦି, କିଚେନ୍ ପ୍ଲାଜା, ମୋ ଥରେ କମେଣ୍ଟ କରନ୍ତି, ଦେଖିବେ ସୁନିତା ନାନୀ, ସେ କହୁଥିଲେ ଯେ ବେଳେବେଳେ ଲାଗେ ଯେ ସବୁ ଯାହା ବି ଆମେ କାମ କରୁଛୁ, ଯେମିତିକି ଆମ ନୀତିଦିନିଆ କାମ ହେଲା ଖାଇବା ତିଆରି କରିବା, ଘର କାମ, କପଡ଼ା ଧୁଆ ହେଉ, ବାସନ ମଜା ହେଉ, ୟା ଫିର୍ ଆପଣଙ୍କର ରୋଷେଇ ହେଉ, ଯାହା ବି ଆମେ ଘର କାମ କରୁ, ୟା ଫିର୍ ଜବ୍ ବି ଯେତେବେଳେ ବି କରୁ, ଆମକୁ ବେଳେବେଳେ ଲାଗେ ଯେ ସବୁ ଛୁଟି ଛୁଟା ନେଇକି ପୁରା ଏକଦମ ଏକା କିଛି ସମୟ ନିଜ ପାଇଁ ଆଉ ନିଜ ସହିତ, ଓନ୍ଲି ନିଜ ସହିତ ହିଁ ସ୍ପେଣ୍ଡ କରି, ଏମିତି ବେଳେବେଳେ ଲାଗେ। ଆପଣମାନେ ବି ଫିଲ୍ କରିଥିବେ ନା କ'ଣ? ଯଦି ଫିଲ୍ କରନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଏଇଟା ଗୋଟେ ଗପସପ, କାହିଁକିନା ସମସ୍ତଙ୍କ ଲାଇଫ୍ରେ ଅଲଗା ଅଲଗା ଇନସିଡେଣ୍ଟ ସବୁବେଳେ ଚାଲିଥାଏ ଆଉ ଅଲଗା ଅଲଗା ଗୋଟେ ଟାଇପ୍ର ଫିଲ୍ ହୁଏ। ବେଳେବେଳେ ବହୁତ ଫେଡ଼ଅପ୍ ଲାଗେ କି ମାନେ ମୁଁ କିଛି ଚେଞ୍ଜ ଖୋଜୁଛି, ଏମିତି ଗୋଟେ ଲାଗେ। ତ ମୋତେ ବି ସେମିତି ହିଁ ଟିକେ ଲାଗୁଥିଲା, ଟିକେ ଯେଉଁଟା କହୁଥିଲି ଲୋ ଫିଲ୍ କରିଥିଲି। ଏବେ ବି ଟିକେ ଲାଗୁଛି, ଏତେ ବି ମାନେ ପୁରା ଭିତରୁ ଏନର୍ଜେଟିକ୍ ଫିଲ୍ ହେଉନି, ବଟ୍ ଆପଣମାନଙ୍କ ସହିତ ଟଚ୍ରେ ରହିବା ବହୁତ ଜରୁରୀ। ବହୁତ ଜଣ ଭଉଣୀ ମିସ୍ କରୁଥିଲେ, କମେଣ୍ଟ ଦେଖିକି ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଏଇଠି ଗୋଟେ ଆପଣମାନେ ବି ଗୋଟେ ପରିବାର, ଆପଣମାନଙ୍କୁ ଛାଡ଼ିକି ରହିହେବନି। ତ ସେଥିପାଇଁ ଭିଡ଼ିଓ ସୁଟ୍ କରୁଛି, ଚେଷ୍ଟା କରିବି ୟାକୁ ଜଲ୍ଦି ପବ୍ଲିଶ କରିବା ପାଇଁ। ତ ମୁଁ କହୁଥିଲି ଯେ ଯେତେବେଳେ ବି ଏମିତି ଫିଲ୍ ହୁଏ ଆପଣଙ୍କୁ, ଆପଣମାନେ କ'ଣ କରନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଯେତେବେଳେ ଜବ୍ କରୁଥିଲି ବି ଜବ୍ ଠିକ୍ ଚାଲିଥିଲା, ସବୁ ଠିକ୍ ଚାଲିଥିଲା, ବଟ୍ ଲାଗୁଥିଲା ଯେ ନା, ଆଜି ମୁଁ କଲେଜ ଯିବିନି, ଆଜି ମୁଁ ସ୍କୁଲ ଯିବିନି। ମାନେ ସ୍କୁଲରେ ଥିଲାବେଳେ ବି ସେମିତି ଲାଗେ, କଲେଜରେ ଥିଲାବେଳେ ସେବେଳେ ବି ସେମିତି ଲାଗେ। ତ ଲାଗେ କି ନା, ଆଜି ମୁଁ ଯିବିନି, ଆଜି ଖାଲି ଶୋଇବି ଆଉ ଫୋନ୍, ମାନେ ଫୋନ୍ କାହାର ଆଟେଣ୍ଡ କରିବିନି, ଫୋନ୍ଟାକୁ ସାଇଡ଼୍ରେ କରିଦେବି, ମା' ଯେଉଁଟା ବନେଇବେ ସେଇଟା ଖାଇବି, ମାଆଙ୍କ ସହିତ ଟିଭି ଦେଖିବି, ଏମିତି ଗୋଟେ ଫିଲ୍ ହୁଏ। ମାନେ ସ୍କିନ୍ କେୟାର୍, ହେୟାର୍ କେୟାର୍ କିଛି କରିବିନି, ମାନେ ସିମ୍ପଲି ଘରେ ପୁରା ରିଲାକ୍ସ ହେଇକି ବସିବି, ଯାହା ଇଚ୍ଛା ଗୋଟେ ପିନ୍ଧିଦେବି, କିଛି ନୋ ପ୍ରେଜେଣ୍ଟେସନ୍, ନଥିଙ୍ଗ, ପୁରା ଆରାମରେ ବସିକି ପୁରା ରିଲାକ୍ସ ହେଇକି 2 ଦିନ 4 ଦିନ ଏମିତି ସ୍ପେଣ୍ଡ କରିବି, ସେମିତି ମୋତେ ଲାଗୁଥିଲା। ଆଉ ସେମିତି ମୁଁ କରିଛି ବି ବହୁତ ଥର। ମୋତେ ମନେ ଅଛି କଲେଜରେ, ଏମିତି ପ୍ରାଇଭେଟ୍ କଲେଜ ଯେତେବେଳେ ଥିଲି ସମ୍ବଲପୁରରେ, ଆପଣମାନେ ବି ତ ବହୁତ ଜଣ ଭଉଣୀ ପ୍ରାଇଭେଟ୍ କମ୍ପାନୀରେ ଥିବେ, ତ ସେଠି ତ ଛୁଟିର ବହୁତ ଅଭାବ, ଛୁଟିଟା ବହୁତ କାଉଣ୍ଟ କରିକି ମିଳେ। ତ ମୁଁ ସବୁବେଳେ ମୋର ମାନେ 12ଟା ଛୁଟି ଯେଉଁ ମିଳିଥାଏ, ମୋର ସବୁବେଳେ ଏକ୍ସଟ୍ରା ହେବ ସବୁବେଳେ, ଆଉ ମାସକୁ ତ 2 3ଟା ଛୁଟି ମୋର ନିଶ୍ଚୟ ହେବ। ତ ମୁଁ ସେମିତି କରୁଥିଲି, ମାନେ 3-4 ଦିନର ଗୋଟେ ଲମ୍ବା ଛୁଟି ନେଇଯାଉଥିଲି। କେଉଁ ବି ହେଲ୍ଥ ଇସ୍ୟୁ ହଉ, ଯାହା ବି ଗୋଟେ ଇସ୍ୟୁକୁ ଦେଖେଇକି ମୁଁ 3-4 ଦିନର ଗୋଟେ ଲମ୍ବା ଗ୍ୟାପ୍ ନେଇଯାଉଥିଲି। ଆଉ ଯେତେବେଳେ ରୋଷ୍ଟର ଡ୍ୟୁଟି ପଡ଼ୁଥିଲା ଖରା ଟାଇମ୍ରେ, ପ୍ରାଇଭେଟ୍ କଲେଜରେ ଏମିତି ହେଉଥିଲା, ତ ଖରା ଟାଇମ୍ରେ ବି ସେମିତି 15 ଦିନ 16 ଦିନ ଏମିତି ଗୋଟେ ଗାଁକୁ ଯାଇଛି କି ବୁଲି ଯାଇଛି, ସେମିତି କହିକି ଗୋଟେ ପୁରା ଲମ୍ବା ଛୁଟି ନେଇଯାଉଥିଲି। କେଉଁ ସାଙ୍ଗ ସହିତ ଫୋନ୍ରେ କଥା ହେବିନି, ହ୍ୱାଟ୍ସଆପ୍ କରିବିନି, ଫେସବୁକ୍ କରିବିନି, କିଛି କରିବିନି, ଗୋଟେ ପୁରା ଲମ୍ବା ବ୍ରେକ୍ ନେବି, ଯାହା ଇଚ୍ଛା ତାହା କରିବି। ତାପରେ ଯେତେବେଳେ ସେଇ ଛୁଟିଟା ଏଣ୍ଡ ହେବାକୁ ଆସୁଥିବ, ଯେ ଲାଗିବ ଯେତେବେଳେ କି ଫିଲ୍ ହେବ କି ନା, I should go back to my work, ସେଇ ଟାଇମ୍ରେ ହିଁ ବ୍ୟାକ୍ କରୁଥିଲି କାମ କରିବା ପାଇଁ, ଆଉ ସେଇ ଟାଇମ୍ରେ ହିଁ ପୁଣି ଜଏନ୍ କରୁଥିଲି। ଏଇଟା ତ ଗଲା ପ୍ରାଇଭେଟ୍ କଲେଜ କଥା। ଗଭର୍ଣ୍ଣମେଣ୍ଟ କଲେଜରେ ଥିଲାବେଳେ ଏତେ କିଛି ଫିଲ୍ ହୁଏନି, ବଟ୍ ଲମ୍ବା ଛୁଟି କେବେ ନେଇନି, କାହିଁକିନା ଏମିତିରେ ତ ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ସାରା ଛୁଟି ଥାଏ, ଆଉ ସେଇଟା ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଥିଲା, ତ ସେଇ ଟାଇମ୍ରେ ଏତେ ଛୁଟି ନେଇନଥିଲି। ବଟ୍ ଯେବେ ବି କେମିତି ଗୋଟେ ବୋର୍ ଫିଲ୍ ହେବ, ସକାଳୁ ଉଠିକି ଜବ୍କୁ ଯିବାକୁ ଇଚ୍ଛା ନ ହେବ, ଏମିତିରେ 2ଟା ହିଁ କ୍ଲାସ୍ ଥିବ ଗୋଟେ ଦିନରେ, ତଥାପି ଇଚ୍ଛା ହେଉନଥିବ କି ଯେଉଁଦିନ ବ୍ରେକ୍ ନେବି କ'ଣ ରୁଟିନ୍ ହେବ, ସିର୍ଫ ମୁଁ ଖାଇବି ଶୋଇବି, ଖାଇବି ଶୋଇବି, ଆଉ କିଛି କରିବିନି। ଆଉ ଯେଉଁଟା ମାଆ କୁହନ୍ତି ତାଙ୍କ ସାଙ୍ଗରେ ଘର କାମ ଯେଉଁଟା ହେଲ୍ପ କରି, ମାନେ ଯେମିତିକି ନିଜ ପସନ୍ଦର କିଛି କୁକିଂ ହେଲା, ଆପଣ ଯଦି ୱାର୍କିଂ ଲେଡ଼ି ସେଇଟା ତ ଆପଣମାନେ ନିଶ୍ଚୟ କରୁଥିବେ, ମୁଁ ଫିଲ୍ କରିପାରୁଛି। ଯଦି ଛୁଟି ନେଇଛି ତାହେଲେ ନିଜ ପସନ୍ଦର କିଛି କୁକିଂ ହେଲା, ମାନେ ଘରର ବାପାଙ୍କୁ କେଉଁଟା ଭଲ ଲାଗୁଛି, ଭାଇକୁ କେଉଁଟା ଭଲ ଲାଗୁଛି, ତାଙ୍କ ହିସାବରେ ବନେଇକି ଖିଲେଇବି, ଆଉ ବାପାଙ୍କୁ ପଚାରିବି ବାପା କେମିତି ହେଇଥିଲା, ତ ବାପା ସେଠୁ ମାନେ ବାପା ତ ଏମିତି, ବାପାମାନେ ତ ଝିଅମାନଙ୍କର ବହୁତ କ୍ଲୋଜ୍ ନା, ତ ସେ ତ କହିବେ, ତାରିଫ ତ କହିବେ, ତ ସେଇଟା ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଦେବ। ତ ସେମିତି ଗୋଟେ ଗ୍ୟାପ୍ ନେଉଥିଲି। ବଟ୍ ଏଇଟା ୟୁଟ୍ୟୁବ୍ରୁ ଏଇଟା ଫାର୍ଷ୍ଟ ଟାଇମ୍ ହେଲା କି ମୁଁ ଗ୍ୟାପ୍ ନେବା, ବ୍ରେକ୍ ନେବା କଥା କହିଛି। ଏପର୍ଯ୍ୟନ୍ତ ବି ମୁଁ ଏତେ ଏତେ ଗ୍ୟାପ୍ ନେଲା ପରେ ବି ମାନେ ମୁଁ ଫିଲ୍ କରିପାରୁନି ଯେ ମୁଁ କ'ଣ କଲେ ମୋତେ ପୁରା ରିଫ୍ରେଶ୍ ଫିଲ୍ ହେବ, ମୁଁ ଜାଣିପାରୁନି। ଆଉଟିଂ ହେଇଛି, ମୁଁ ବାହାରକୁ ଯାଇଛି, ଭଉଣୀଙ୍କ ସହିତ ବାହାରକୁ ଯାଇଛି, ରେଷ୍ଟ ବି କରିଛି, ଶୋଇଛି। ଯେମିତିକି କହୁଥିଲି ଯେ କଲେଜରେ ଥିଲା ଟାଇମ୍ରେ ମୋତେ ଶୋଇ ମାନେ ପୁରା ନିଜ ସହିତ ସମୟ ସ୍ପେଣ୍ଡ କର, ମାନେ ଇଭିନିଂରେ ବସିକି ଗୋଟେ ଚୁପଚାପ ବାହାରେ ବସିକି, ବଗିଚାରେ ବସିକି ଅର୍ ଛାତ ଉପରେ ବୁଲିକି ମାଆଙ୍କ ସହିତ କଥା ଲାଗିକି ଗୋଟେ ତାମାନେ ନିଜ ପାଇଁ ସମୟ। ମାଆଙ୍କ ଏମିତିରେ ବି ଗୁରୁଜନ ସାଙ୍ଗରେ ବସିଲେ, ମା' ବାପାଙ୍କ ସହିତ କଥା ହେଲେ ଏମିତିରେ ବି ବହୁତ ସାରା ମାଇଣ୍ଡର ଯାହା ବି ଆପଣଙ୍କର ଷ୍ଟ୍ରେସ୍ ଥାଏ କମ୍ ହେଇଯାଏ। ଆଉ କେଉଁ ଜିନିଷ ପାଇଁ ଡିଷ୍ଟର୍ବ ଫିଲ୍ ହୁଏ ସେଇଟା ଜଣା ପଡ଼ିଯାଏ, ମୁଁ କେଉଁ ଜିନିଷ ପାଇଁ ଡିଷ୍ଟର୍ବ ଫିଲ୍ କରୁଛି ସେଇଟା ଜଣା ପଡ଼ିଯାଏ। ତ ଏବେ ଯେଉଁ ମୁଁ ଲୋ ଫିଲ୍ କରୁଥିଲି, ତ ସେମିତି କିଛି ଫିଲ୍ କରିପାରୁନି ଯେ କେଉଁ ଜିନିଷ ପାଇଁ ମୁଁ ଲୋ ଫିଲ୍ କରୁଛି, ସେଥିପାଇଁ ବ୍ରେକ୍ କଥା କହୁଥିଲି। ସେ ସୁନିତା ନାନୀ ମୋତେ କହୁଥିଲେ ଯେ ଏମିତି ଲାଗେ ବେଳେବେଳେ, ଆଉ କ'ଣ ପାଇଁ ବ୍ରେକ୍, ତ ସେଇଥିପାଇଁ ହିଁ ବ୍ରେକ୍, ଆଉ କିଛି ନୁହଁ। ଆଉ ସେମିତି ନୁହଁ କି ଆପଣମାନେ କମେଣ୍ଟ ଲାଇକ୍ କରୁନାହାନ୍ତି ବୋଲିକି ବ୍ରେକ୍ ନେଉଛି, ସେମିତି ନୁହଁ। ଆପଣମାନେ ବହୁତ ଭଲ ପାଇବା ବି ଦେଉଛନ୍ତି ମୋତେ। ଆପଣମାନେ ଯେତେ thank you କହିଲେ ବି ବହୁତ କମ୍ ହେବ। ମୁଁ ଦୂରରେ ଅଛି ଆଉ ଆପଣଙ୍କୁ ତ କିଛି ଦେଇପାରିବିନି, ତେଣୁକରି ମୁଁ thank you କହେ ଆପଣମାନଙ୍କୁ। ତ ଏଇଟା ଥିଲା ସେଇ ରିଜନ୍, ଏଇଟା ଥିଲା ଗପସପ। ଆପଣମାନେ କେମିତି କରନ୍ତି, କେମିତି ଫିଲ୍ ହୁଏ ନିଜର, ମାନେ ଆପଣ ନିଜର ଭାବନାଟା, ମାନେ ନିଜର ଫିଲିଙ୍ଗସଟା ମୋ ସହିତ ସେୟାର କରିବେ। ଆପଣ କେମିତି କରନ୍ତି, କେମିତି ଟାଇପ୍ର ବ୍ରେକ୍ ଆପଣଙ୍କୁ ଭଲ ଲାଗେ ଆଉ କ'ଣ କଲେ ଭଲ ଲାଗେ, ନିଶ୍ଚୟ ମୋତେ କହିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।